ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ଏଣିକି ଟୋକନ ମିଳିବ। ଇଏ ବଡ଼ ଘୋଷଣା କରୁଛନ୍ତି ସରକାର ଏବଂ ଏହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଞ୍ଜୀକରଣରେ ଏଗ୍ରିଷ୍ଟେକ୍ ଆଇଡିର କୌଣସି ସମ୍ପର୍କ ନାହିଁ, ଚାଷୀଙ୍କୁ ହଇରାଣ କରିବାକୁ ଚାହୁଁନାହାନ୍ତି ସରକାର ବୋଲି କହିଛନ୍ତି ମନ୍ତ୍ରୀ। ସମସ୍ତ ଚାଷୀଙ୍କ ଧାନ କିଣାଯିବ, ଏଗ୍ରିଷ୍ଟେକ୍ ଆଇଡି ବାଧ୍ୟତାମୂଳକ ନୁହେଁ। ଏଗ୍ରିଷ୍ଟେକ୍ ଆଇଡି ଚାଷୀଙ୍କର ପରିଚୟ ହେବ। ଆଇଡି ଦ୍ୱାରା ବିଭିନ୍ନ ସରକାରୀ ଯୋଜନାର ଲାଭ ନେଇପାରିବେ ବୋଲି ଚାଷୀ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମ୍ବଲପୁରରେ ଆୟୋଜିତ 80ତମ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଗ୍ରିଷ୍ଟେକ୍କୁ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ।
ଆମେ ଯେମିତି ଗତ ବର୍ଷ ସବୁ ରେଜିଷ୍ଟ୍ରେସନ କରିଛେ, ସେମିତି ସରଳ କରିଦିଆଯାଇଛି। ସମସ୍ତେ ରେଜିଷ୍ଟ୍ରେସନ କରିବେ, ସମସ୍ତେ ମଧ୍ୟ ଟୋକନ ପାଇବେ। ଆମେ ସବୁ ଚାଷୀଙ୍କ ଠାରୁ ଧାନ କିଣିବୁ। ଚାଷୀମାନଙ୍କୁ ହଇରାଣ କରିବାର କୌଣସି ଆମର ଅଭିପ୍ରାୟ ନାହିଁ। ଏଗ୍ରିଷ୍ଟାକ ପଛରେ ହେବ। ଏଗ୍ରିଷ୍ଟାକ ସହିତ ଇଏ ପ୍ରୋକ୍ୟୁରମେଣ୍ଟର କୌଣସି ସମ୍ପର୍କ ନାହିଁ। ନାଇଁ, ପ୍ରୋକ୍ୟୁରମେଣ୍ଟ ସହିତ ଏହାର କୌଣସି ସମ୍ପର୍କ ନାହିଁ। ମୁଁ ବାରମ୍ବାର କହିଛି, ଆମେ ଯେଉଁମାନେ କରିଛନ୍ତି ରେଜିଷ୍ଟ୍ରେସନ ସମସ୍ତଙ୍କୁ ଟୋକନ ଦେବୁ।
ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ଏଣିକି ଟୋକନ ମିଳିବ। ଇଏ ବଡ଼ ଘୋଷଣା କରୁଛନ୍ତି ସରକାର ଏବଂ ଏହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଞ୍ଜୀକରଣରେ ଏଗ୍ରିଷ୍ଟେକ୍ ଆଇଡିର କୌଣସି ସମ୍ପର୍କ ନାହିଁ, ଚାଷୀଙ୍କୁ ହଇରାଣ କରିବାକୁ ଚାହୁଁନାହାନ୍ତି ସରକାର ବୋଲି କହିଛନ୍ତି ମନ୍ତ୍ରୀ। ସମସ୍ତ ଚାଷୀଙ୍କ ଧାନ କିଣାଯିବ, ଏଗ୍ରିଷ୍ଟେକ୍ ଆଇଡି ବାଧ୍ୟତାମୂଳକ ନୁହେଁ। ଏଗ୍ରିଷ୍ଟେକ୍ ଆଇଡି ଚାଷୀଙ୍କର ପରିଚୟ ହେବ। ଆଇଡି ଦ୍ୱାରା ବିଭିନ୍ନ ସରକାରୀ ଯୋଜନାର ଲାଭ ନେଇପାରିବେ ବୋଲି ଚାଷୀ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସମ୍ବଲପୁରରେ ଆୟୋଜିତ 80ତମ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏଗ୍ରିଷ୍ଟେକ୍କୁ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ।
ଆମେ ଯେମିତି ଗତ ବର୍ଷ ସବୁ ରେଜିଷ୍ଟ୍ରେସନ କରିଛେ, ସେମିତି ସରଳ କରିଦିଆଯାଇଛି। ସମସ୍ତେ ରେଜିଷ୍ଟ୍ରେସନ କରିବେ, ସମସ୍ତେ ମଧ୍ୟ ଟୋକନ ପାଇବେ। ଆମେ ସବୁ ଚାଷୀଙ୍କ ଠାରୁ ଧାନ କିଣିବୁ। ଚାଷୀମାନଙ୍କୁ ହଇରାଣ କରିବାର କୌଣସି ଆମର ଅଭିପ୍ରାୟ ନାହିଁ। ଏଗ୍ରିଷ୍ଟାକ ପଛରେ ହେବ। ଏଗ୍ରିଷ୍ଟାକ ସହିତ ଇଏ ପ୍ରୋକ୍ୟୁରମେଣ୍ଟର କୌଣସି ସମ୍ପର୍କ ନାହିଁ। ନାଇଁ, ପ୍ରୋକ୍ୟୁରମେଣ୍ଟ ସହିତ ଏହାର କୌଣସି ସମ୍ପର୍କ ନାହିଁ। ମୁଁ ବାରମ୍ବାର କହିଛି, ଆମେ ଯେଉଁମାନେ କରିଛନ୍ତି ରେଜିଷ୍ଟ୍ରେସନ ସମସ୍ତଙ୍କୁ ଟୋକନ ଦେବୁ।